ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଆମ ବଗିଚା ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ ବା ନୂଆ ଭ୍ଲଗ୍କୁ। ଦର୍ଶକ ବନ୍ଧୁ, ଜଗତସିଂହପୁର ଜିଲ୍ଲାରେ ବା ଆମ ଜିଲ୍ଲାରେ ନବକୃଷ୍ଣ ଚୌଧୁରୀ ଷ୍ଟାଡ଼ିୟମରେ ଆପଣ କଲ୍ଲୋଳ ପାଇବେ, ଯେଉଁଟା ଆପଣ ଡିଷ୍ଟ୍ରିକ୍ଟର ଜନ୍ମୋତ୍ସବ ବା ବାର୍ଥଡ଼େ ହିସାବରେ। ତ ମୁଁ ଆପଣଙ୍କୁ ବିଭିନ୍ନ ପ୍ରକାର ଷ୍ଟଲ୍ ବୁଲେଇବି। ଏଠି ଦେଖନ୍ତୁ, ବହୁତ ଗୁଡ଼ାଏ ଷ୍ଟଲ୍ ପଡ଼ିଛି, ମାନେ ଡିପାର୍ଟମେଣ୍ଟ ଷ୍ଟଲ୍ ସବୁ। ତେଣୁ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ଦେଖନ୍ତୁ, ଏଇଟା ଆପଣଙ୍କର ପ୍ରଥମ ଷ୍ଟଲ୍, କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଜଗତସିଂହପୁର। ତ ଆପଣଙ୍କର ଏଠି ବିଭିନ୍ନ ପ୍ରକାର ମଡ଼େଲ ସବୁ ଏଠି ଦିଆହେଇଛି। ଦେଖନ୍ତୁ, କୌଣସି ଷ୍ଟାଫ୍ ନାହାନ୍ତି, ସେଥିପାଇଁ ବହୁତ ବହୁତ ଦୁଃଖିତ ମୁଁ। ଜଣେ କିଏ ଷ୍ଟାଫ୍ ଥିଲେ ତା ସେ ଆପଣଙ୍କୁ ଏସବୁ ଜିନିଷର ଡିଟେଲ୍ସ କହିପାରିଥାନ୍ତେ, କିନ୍ତୁ ବହୁତ ବହୁତ ଦୁଃଖିତ ମୁଁ, ଯେହେତୁ କୌଣସି ଷ୍ଟାଫ୍ ନାହାନ୍ତି ଏଠି। ତେଣୁ ଯଦି ମୁଁ ଚେଷ୍ଟା କରିବି, କୌଣସି ଷ୍ଟାଫ୍ ଆସିଲେ ତାହେଲେ ତାଙ୍କ ସାଙ୍ଗରେ ଡିସ୍କସନ୍ କରିବି ବା ଆପଣଙ୍କୁ ଏ ଡିଟେଲ୍ ଜିନିଷ ବୁଝିବା ପାଇଁ। ତ ଏ ଦେଖନ୍ତୁ, ଆପଣଙ୍କର ଏଇଟା ଆପଣଙ୍କର ଏଗ୍ରିକଲଚର ଡିପାର୍ଟମେଣ୍ଟ, କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଜଗତସିଂହପୁର, ଓଡ଼ିଶା। ତାପରେ ଏପଟେ ଆପଣଙ୍କର ଉଦ୍ୟାନ କୃଷି ବିଭାଗ। ଏଇଟା ଆପଣଙ୍କର ଉଦ୍ୟାନ କୃଷି ବିଭାଗ। ଦେଖନ୍ତୁ, ବହୁତ ସେପଟେ ମୁଁ ଆପଣଙ୍କୁ ଦେଖାଉଥିଲି, ଆପଣଙ୍କର ଏକ୍ସପୋରେ ସାର୍ ବି ଆପଣଙ୍କୁ ବାଇଟ୍ ଦେଉଥିଲେ। ତ ଦେଖନ୍ତୁ, ଏଇ ଫ୍ଲାୱାର ପ୍ଲାଣ୍ଟ ବି ଏଠି ଆପଣ ଆସିକି ନେଇପାରିବେ ବା ବୁଲିକି ଦେଖିପାରିବେ। ଏଇଟା ଆପଣଙ୍କର ଜାତୀୟ ଉଦ୍ୟାନ କୃଷି ବିଭାଗ। ଦେଖନ୍ତୁ, ଆପଣଙ୍କର ମସରୁମ୍ର ଫାର୍ମିଂର ଟ୍ରେନିଂ ଏଠି ସାର୍ମାନଙ୍କ ଦ୍ୱାରା ପ୍ରୋଭାଇଡ଼ କରାହେଉଛି। ଏଇଟା ଆପଣଙ୍କର ଢିଙ୍ଗିରି ଛତୁ, ଏଇଟା ଆପଣଙ୍କର ପାଳ ଛତୁ। ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟ ତରଫରୁ ଏଠି ଆପଣଙ୍କର ଷ୍ଟଲ୍ ପଡ଼ିଛି। ତ ଆସିକି ଆପଣ ଏ ଷ୍ଟଲ୍ର ମଜା ନେଇପାରିବେ ବା ଷ୍ଟଲ୍କୁ ଦେଖିପାରିବେ। ଆପଣଙ୍କର ପ୍ରାଣୀ ସମ୍ପଦ ବିଭାଗ, ଜିଲ୍ଲାର ପ୍ରାଣୀ ସମ୍ପଦ ବିଭାଗ। ଦେଖନ୍ତୁ, ଆପଣଙ୍କର ଲାଇଫ୍ ଷ୍ଟକ୍ ଯେତେ ତାରି ଷ୍ଟଲ୍ ପଡ଼ିଛି। ଏ ଦେଖନ୍ତୁ ଭଲ, ଏପଟେ ଚଢ଼େଇ ବି ଅଛନ୍ତି। ଆପଣଙ୍କ ଆ ଭିତରୁ ବୁଲି ଆସିପାରିବେ ବା କିଛି ଆପଣଙ୍କର ଅସୁବିଧା ହେଲେ ସାର୍ମାନଙ୍କ ସହ ଯୋଗାଯୋଗ କରିପାରିବେ। ଦେଖନ୍ତୁ, ଆମର ସଫଳ ଉଦ୍ୟୋଗୀ ସରକାରୀ ସହାୟତା ପ୍ରାପ୍ତ ସ୍ୱାଗତମ। ତ ଆପଣ ଗୋ ସୁଗମ ପୋର୍ଟାଲରେ ଆପ୍ଲାଏ କରିକି ଏ ସ୍କିମ୍ର ଆପଣ ସବସିଡ଼ି ନେଇପାରିବେ। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା କୁହନ୍ତୁ, ଏଠି ଡିଟେଲ୍ସ ଦିଆହେଇଛି। ମୁଖ୍ୟମନ୍ତ୍ରୀ ପ୍ରାଣୀ କଲ୍ୟାଣ ଯୋଜନା। ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ, ଗୋ ସୁଗମ ପୋର୍ଟାଲରେ ଆପ୍ଲାଏ କରି ଆପଣ ସରକାରଙ୍କର ଯେତେ ସ୍କିମ୍ ଅଛି ତା ଦେହରେ ଭାଗ ନେଇପାରିବେ। ଏଇଟା ଆପଣଙ୍କର ମତ୍ସ୍ୟ ବିଭାଗ, ଜଗତସିଂହପୁର, ଓଡ଼ିଶା। ଏ ଦେଖନ୍ତୁ, ଏଇଟା ଆପଣଙ୍କ ବାୟୋଫ୍ଲକ୍, ଆପଣଙ୍କର ବାୟୋଫ୍ଲକ୍ ଆପଣ ନିଜେ କରିପାରିବେ। ବାୟୋଫ୍ଲକ୍ କରିକି ଭଲ ପଇସା ଇନକମ୍ କରିପାରିବେ। ଏଇଟା ବାୟୋଫ୍ଲକ୍, ଆପଣଙ୍କର ବାୟୋଫ୍ଲକ୍। ନମସ୍କାର, ଆମ ବଗିଚା ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣଙ୍କୁ ସୁଶାନ୍ତ ସ୍ୱାଗତ କରୁଛି।
ନମସ୍କାର। ଜଗତସିଂହପୁର ଜିଲ୍ଲାର ବିରିଡ଼ି ବ୍ଲକର ଅଟେ, ଶଙ୍ଖାରୀ ସାହି ଗ୍ରାମର ମେମ୍ବର ଅଟେ, ସଭ୍ୟା ଅଟେ। ମୁଁ DIC ତରଫରୁ, ଜଗତସିଂହପୁର DIC ତରଫରୁ PMGP loan 5 ଲକ୍ଷ ଟଙ୍କା ନେଇକି ମୋ କାମ ସବୁ ମୁଁ ତିଆରି କରେ, ଲୋକ ଲଗେଇକି କାମ କରେ। ପ୍ଲସ୍ ଲୋକମାନଙ୍କୁ ବି କାମ ଦେଇଛି, ସେମାନେ ବି ସ୍ୱାବଲମ୍ବୀ ହେଇଛନ୍ତି।
ତେଣୁ ମ୍ୟାଡ଼ାମ୍, ଆପଣଙ୍କର ସନ୍ଦେଶ କ'ଣ ଏ ଯେଉଁ ସାରା ନାରୀ ସମାଜକୁ ବା ଓଡ଼ିଶାର ଯେତେ ନାରୀ?
ସେମାନେ ବି ମୋରି ଭଳିଆ DICରୁ କିଛି ଲୋନ୍ ନେଇକି ସେମାନେ ବି ମୋରି ଭଳିଆ କାମ କରନ୍ତୁ। ନିଜେ ବି ମାନେ ସବୁ ଷ୍ଟଲ୍ରେ ଯାଇକି, ସବୁ ଯେଉଁଠି ଗଭର୍ଣ୍ଣମେଣ୍ଟ ମାନଙ୍କର ଷ୍ଟଲ୍ ପଡ଼ୁଛି ସେଠିକି ଯାଇକି ସେ ଜିନିଷ ସବୁ ବିକ୍ରି କରନ୍ତୁ। ତା ସହିତ ନିଜ ପଇସାଟା ରୋଜଗାର କରିକି ନିଜ ପରିବାରକୁ ସେମାନେ ଚଳାନ୍ତୁ।
ସେମାନେ ମ୍ୟାଡ଼ାମ୍, ଯଦି ପୁରୁଷ ଉଭୟ, ପୁରୁଷ ଆଉ ମହିଳା ଦୁଇ ଜଣ ରୋଜଗାର କରିବେ, ତାହେଲେ ଆପଣଙ୍କ ମତରେ ଭଲ?
ଠିକ୍।
ଆଜ୍ଞା।
କାରଣ ଜଣେ ଜଣଙ୍କୁ ସାହାଯ୍ୟ ହେଲେ ଜଣେ ବହୁତ ଉନ୍ନତି କରିପାରିବ।
ଆଜ୍ଞା, ତାମାନେ ମହିଳା ସଶକ୍ତିକରଣ ଯେଉଁ ଓଡ଼ିଶା ସରକାରଙ୍କର ଯେତିକି ସ୍କିମ୍ ଆସୁଛି, ତା ଦେହରୁ PMGP ଗୋଟେ, ଆପଣ ଯେମିତି କହିଲେ। ତ ଏମିତି ଲୋକମାନେ କିଛି କିଛି ନେଇ, ଗଭର୍ଣ୍ଣମେଣ୍ଟରୁ ଲୋନ୍ ନେଇ ବା ବ୍ୟାଙ୍କରୁ ଲୋନ୍ ନେଇ କିଛି କଲେ ନିଶ୍ଚିନ୍ତ ଲାଭବାନ ହେଇପାରିବେ।
ଉପକୃତ ହେଇପାରିବେ।
ଯେମିତି ଆପଣ କରିଛନ୍ତି, ଯେମିତି ବଡ଼ ସଂସ୍ଥା କରିଛନ୍ତି, ସେମିତି ସମସ୍ତେ କରିପାରିବେ। ବହୁତ ବହୁତ ଧନ୍ୟବାଦ ଆଜ୍ଞା। କଲ୍ଲୋଳ ମହୋତ୍ସବ ବାଲୁକା ସ୍ତୂପରେ ସଜା ହେଇଛି। ସିଟି ଗ୍ୟାସ୍ ଡିଷ୍ଟ୍ରିବ୍ୟୁଟର BPCL, ଆପଣ ଭାରତ ପେଟ୍ରୋଲିୟମର ଏଇଟା ଗୋଟେ ଡେମୋ ଦେଇଛନ୍ତି। ଭାରତ ପେଟ୍ରୋଲିୟମ ବହୁତ ବଢ଼ିଆ କରି ବନେଇଛନ୍ତି, ବଢ଼ିଆ କରି ସଜେଇଛନ୍ତି ବି। ଏପଟେ ଦେଖନ୍ତୁ, ଆପଣଙ୍କର CNG commercial ପାଇଁ ଅଛି। ଏପଟେ CNG ଦେଖନ୍ତୁ, CNG gas. ଏଇଟା ଆପଣଙ୍କର CNGର ପ୍ରଡ଼କ୍ଟ ଦିଆହେଇଛି। ଆପଣ ଘରେ ବି ୟୁଜ୍ କରିପାରିବେ, ବ୍ୟବହାର କରିପାରିବେ CNG ନେଇ। ଏ ଦେଖନ୍ତୁ, ଗ୍ୟାସ୍ ଚୁଲା ବି ଲାଗିଛି। ଏ ଦେଖନ୍ତୁ, ମିଟର ଲାଗିଛି। ଏମିତି କନେକ୍ସନ୍ ଆପଣ ଘରେ ବି ନେଇପାରିବେ। ଏଇଟା ଦେଖନ୍ତୁ, ଆପଣଙ୍କର ଇଫକୋର ଷ୍ଟଲ୍।
ସମସ୍ତ ଫାର୍ମର ମାନେ ଇଫକୋ ନାନୋ ୟୁରିଆ, DAP, ମୁଁ ଆପଣଙ୍କୁ ସିଓଡ଼ି ଏକ୍ସଟ୍ରାକ୍ଟ ଦେଖାଏ, ଇଫକୋ ଗ୍ରୀନ୍ ଦେଖାଏ, ଡକ୍ଟର ଗ୍ରୀନ୍, ଇଫକୋର ବହୁତ ପ୍ରଡ଼କ୍ଟ ଅଛି। ଆଉ ଇଫକୋର ବି ଷ୍ଟଲ୍ ଆସିଛି। ଦେଖନ୍ତୁ, ଏଇଟା ପାରାଦୀପର ଷ୍ଟଲ୍। ଦେଖନ୍ତୁ ଭଲ କି ଇଫକୋ ଲେଖା ହେଇଛି, ଅଫିସର ବି ଭିତରେ ଅଛନ୍ତି। ତାପରେ ୟା ସାଇଡ଼୍ରେ ଆପଣ ପାଇବେ, ଏଇଟା ଆପଣଙ୍କ ପାରାଦୀପ ପୋର୍ଟ ଟ୍ରଷ୍ଟ। ଜଗତସିଂହପୁର ଆପଣ ପ୍ରସିଦ୍ଧ ଜାଗା ଜାଣିଛନ୍ତି ପାରାଦୀପ। ପାରାଦୀପର ପୋର୍ଟ ଟ୍ରଷ୍ଟ ଅଛି, ଆପଣ ସେଠି ବୁଲିକି ଆସିପାରିବେ। ପୋର୍ଟରେ ବହୁତ ଜିନିଷ ଆପଣ ଦେଖିବାକୁ ମିଳିବ। ସମସ୍ତଙ୍କୁ ଅନୁରୋଧ, କେତେବେଳେ ଜଗତସିଂହପୁର ଆସିବେ ବୁଲିବା ପାଇଁ। ତାପରେ ଏପଟେ ଆପଣଙ୍କର ଦେଖନ୍ତୁ, ଜିଲ୍ଲାର ଓରମାସର ଷ୍ଟଲ୍ ଅଛି, ପଲ୍ଲୀଶ୍ରୀ ମେଳା ଓରମାସ କୁହାଯାଏ। ତାପରେ ଏଇଟା ଆପଣ ଦେଖନ୍ତୁ, ଏଇଟା ଛବି ବନେ, ଛବିରେ ଆପଣଙ୍କୁ ଫଟୋଚିତ୍ର ଦିଆହେଇଛି। ଏଇଟା ଡିଷ୍ଟ୍ରିକ୍ଟ ମ୍ୟାନେଜମେଣ୍ଟ ତରଫରୁ କରାହେଇଛି ବା ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେଟର ତରଫରୁ। ଏ ଦେଖନ୍ତୁ, ବିଭିନ୍ନ ପ୍ରକାର ଛବି ମାଧ୍ୟମରେ ସବୁ ଆମର ପୂର୍ବପୁରୁଷଙ୍କୁ ବା ପୂର୍ବ ଗୌରବଙ୍କୁ ସମ୍ମାନ ଦିଆହେଉଛି। ତାଙ୍କର ଫଟୋଚିତ୍ର ରଖାହେଇଛି। ଅଡ଼ିଏନ୍ସ ଜାଣିବେ, ଲୋକମାନେ ଜାଣିବେ ଆକ୍ଚୁଆଲି ଆମର ପୂର୍ବପୁରୁଷଙ୍କୁ ଆମେ ସମସ୍ତେ ସମ୍ମାନ ଦେବା ଦରକାର, ଯେହେତୁ ଆଙ୍କରି ପାଇଁ ଆମ ଓଡ଼ିଶା ରାଜ୍ୟ ସ୍ଥାପିତ ହୋଇଥିଲା ବା ଜଗତସିଂହପୁର ଜିଲ୍ଲା ହେଇଥିଲା ବା ଆମର ଗୋଟେ ସ୍ୱତନ୍ତ୍ର ପରିଚୟ ହେଇଥିଲା ଓଡ଼ିଶା ବୋଲି। ସେଥିପାଇଁ ତାଙ୍କ ଫଟୋଚିତ୍ର ଏଠି ଦିଆହେଇଛି। ତ ଆପଣ ଏଠିକି ଆସିକି ବୁଲିକି ଦେଖିପାରିବେ। ଏଥିରେ ବହୁତ ଫଟୋଚିତ୍ର ଅଛି। ତାପରେ ଏ ଦେଖନ୍ତୁ, ଆପଣଙ୍କର ଏସବୁ ହୋମମେଡ଼୍ ପ୍ରଡ଼କ୍ଟ ଆଉ ହ୍ୟାଣ୍ଡମେଡ଼୍, ନିଜେ ନିଜେ ତିଆରି କରୁଛନ୍ତି, ଆଣିକି ବିଜନେସ୍ କରୁଛନ୍ତି। ଏଇଟା ଆପଣଙ୍କର ଫଟୋଚିତ୍ର, ଠାକୁରଙ୍କର ବହୁତ ଫଟୋଚିତ୍ର ପାଇବେ ଏଠି, ବହୁତ ଗୁଡ଼ିଏ ଫଟୋଚିତ୍ର ପାଇବେ। ତାପରେ ଏ ସାଇଡ଼କୁ ଆସିଲେ ଆପଣ ଏଇଟା ଦେଖନ୍ତୁ, ଏଇଟା ଆପଣଙ୍କର ହୋମମେଡ଼୍ର ସବୁ ୟୁନିକ୍ ପ୍ରଡ଼କ୍ଟ ଅଛି, ଯେମିତି ମୁଣ୍ଡ ବିନ୍ଧା ପାଇଁ କୌଣସି ବିଭିନ୍ନ ପ୍ରକାର ତେଲ ସବୁ ଅଛି ହ୍ୟାଣ୍ଡମେଡ଼୍। ଏଠୁ ବି ଆପଣ କିଛି ଜିନିଷ ନେଇପାରିବେ। ତାପରେ ଏମିତି ଏପଟେ ବହୁତ ଷ୍ଟଲ୍ ଅଛି ଆପଣଙ୍କର, ବହୁତ ଗୁଡ଼ିଏ ଷ୍ଟଲ୍ ଅଛି। ଦେଖନ୍ତୁ, ଥୁଆ ହେଇଛି, ଆପଣ ଜାଣିପାରୁଥିବେ ଏସବୁ ହୋମମେଡ଼୍ ପ୍ରଡ଼କ୍ଟ। ତାପରେ ଏଇଟା ଦେଖନ୍ତୁ, ଆଉ ଗୋଟେ ନୂଆ ଗ୍ରୁପ୍ ସବୁ। ଯେହେତୁ ପଲ୍ଲୀଶ୍ରୀ ମେଳା, ସେଥିପାଇଁକି ଆପଣ ସବୁ ଯେତେ ଦେଖୁଛନ୍ତି ସବୁ ହ୍ୟାଣ୍ଡମେଡ଼୍ ପ୍ରଡ଼କ୍ଟ। ଦେଖନ୍ତୁ, ଘର ସଜାଇବା ପାଇଁ ଫୁଲ ଅଛି, ଫୁଲଦାନୀ ସବୁ ଥୋଇଛନ୍ତି। ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଜିନିଷ ଆସିଛି। ଯଦି ଆସିବେ ତାହେଲେ ଷ୍ଟଲ୍ରୁ ବୁଲିକି ନେଇକି ଯିବେ। ଏଇଟା ଆପଣଙ୍କ କନ୍ଧମାଳରୁ ଆସିଛି ଷ୍ଟଲ୍। କନ୍ଧମାଳ ହଳଦୀ ଆପଣ ଜାଣିଛନ୍ତି, ସ୍ପେଶାଲ୍ ଫେମସ୍ କନ୍ଧମାଳ ପାଇଁ। ଦେଖନ୍ତୁ, ଲେଖା ହେଇଛି ବି କନ୍ଧମାଳ ହଳଦୀ। ଆଉ କନ୍ଧମାଳର ଯାହା ସବୁ ହୋମମେଡ଼୍ ପ୍ରଡ଼କ୍ଟ ସେଇଠି ଅଛି। ଏଇଟା ଆପଣଙ୍କର ଟେଡି ବିୟର୍ ସବୁ ଯେତେ ଟେଡ଼ିରେ ତିଆରି ହେଇଛନ୍ତି। ଆପଣ ଏଠିକି ବି ଆସିଲେ ଏଠୁ କିଛି ଜିନିଷ ନେଇପାରିବେ। ମୋର ଉଦ୍ଦେଶ୍ୟ ଆପଣମାନଙ୍କୁ ଠିକ୍ ଇନଫର୍ମେସନ୍ ପହଞ୍ଚାଇବା। ତାପରେ ଏ ବି ସେଇ ହୋମମେଡ଼୍ ପ୍ରଡ଼କ୍ଟ। ଆ ଭିତରେ ବହୁତ ଷ୍ଟଲ୍ ପଡ଼ିଛି, ପାଖାପାଖି 500 ଷ୍ଟଲ୍ ଅଛି ଆ ଭିତରେ। ତେଣୁ ଆପଣ ଆସିକି ବୁଲିପାରିବେ। ଏଇଟା ଦେଖନ୍ତୁ, ଏଇଟା ମୟୂରଭଞ୍ଜରୁ ଆସିଛନ୍ତି ଏ ଷ୍ଟଲ୍। ଭଲ ଲକ୍ଷ୍ୟ କରନ୍ତୁ। ଦେଖନ୍ତୁ, ତାଙ୍କର ସବୁ ଏସବୁ ହୋମମେଡ଼୍ ପ୍ରଡ଼କ୍ଟ ଆପଣଙ୍କର। କିଛି ଦାନ୍ତ ବିନ୍ଧିଲା, କିଛି ପ୍ରୋବ୍ଲେମ୍ ହେଲା, ପେଟ କାଟୁଛି, ଏସବୁ ଆପଣଙ୍କର ଜଡ଼ିବୁଟିରେ ତିଆରି ହେଇଛି। ତାପରେ ଏଇଟା ଆପଣଙ୍କର ସେମିତି ଇଏ ଦେଖନ୍ତୁ, ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ତିଆରି କରୁଛନ୍ତି ହୋମମେଡ଼୍, ଯେଉଁଟା କାଇଁଚରେ ତିଆରି ହେଇଛି। ଏସବୁ କାଇଁଚରେ ଆପଣଙ୍କର ତିଆରି ହେଇଛି। ଆପଣ ଏଠୁ ବି ଆସି ଜିନିଷ ନେଇପାରିବେ। ଠାକୁରଙ୍କର ଡାଲା ହେଲା, ଠାକୁରଙ୍କର ସବୁ ଛୋଟ ଛୋଟ, ଛୋଟରୁ ବଡ଼ ଜିନିଷ ରଖିଛନ୍ତି। ତେଣୁ ଆପଣ ଏଇ ଷ୍ଟଲ୍କୁ ଆସିବି କିଛି ନେଇପାରିବେ। ତାପରେ ଏଇଟା ଦେଖନ୍ତୁ, ଝାନ୍ସୀ ରାଣୀ ଉତ୍ପାଦକ ଗୋଷ୍ଠୀ। ଏସବୁ ହାତରେ ତିଆରି ହେଉଛି ଏଠି। ଧୂପକାଠି, ଫିନାଇଲ୍, ସାନିଟାରୀ ଉତ୍ପାଦକ। ଦେଖନ୍ତୁ, ବହୁତ ଗୁଡ଼ିଏ ଜିନିଷ ରଖିଛନ୍ତି। ତ ଯଦି ଏ ଷ୍ଟଲ୍କୁ ଆସିବେ ତାହେଲେ ଏ ଷ୍ଟଲ୍ରୁ ବି ଆପଣ କିଛି ଜିନିଷ ନେଇ ଯାଇପାରିବେ। ବହୁତ ଷ୍ଟକ୍ ରଖିଛନ୍ତି, ବହୁତ ପ୍ରଡ଼କ୍ଟ ଆଙ୍କ ପାଖରେ। ତାପରେ ତାର ପଛରେ ବି ସବୁ ତାଙ୍କର ଷ୍ଟକ୍ ଥାଏ ଆଗରେ।
ନୀଳମାଧବ ପ୍ରଡ୍ୟୁସର ଗ୍ରୁପ୍, କଳାହାଣ୍ଡି, ଓଡ଼ିଶା। ପ୍ରଡ଼କ୍ଟ ଦେଖୁଛନ୍ତି, ଆପଣଙ୍କ ମନ ଖୁସି ହେଇଯିବ ଆ ଭିତରକୁ ଆସିଲେ, ଏ ବୁଲିଲେ। ଦେଖନ୍ତୁ କେତେ ବଢ଼ିଆ ପ୍ରଡ଼କ୍ଟ ହାତରେ ତିଆରି, ଏସବୁ କାଠରେ ତିଆରି ହେଇଛି ଆପଣଙ୍କ। ଦେଖନ୍ତୁ କେତେ ବଢ଼ିଆ ପ୍ରଡ଼କ୍ଟ, କେତେ ସାଇଜରେ ବନା ହେଇଛି। ଆପଣଙ୍କ ଗଣେଶଙ୍କର ମୂର୍ତ୍ତି ଅଛି। ଏସବୁ ଆପଣଙ୍କର ଦେଖନ୍ତୁ, ଏ ଦାମ ବି ପଡ଼ିଛି। ଆପଣ ଯଦି ବୁଲିବାକୁ ଆସିବେ ତାହେଲେ ଏ ଷ୍ଟଲ୍କୁ ନିଶ୍ଚିନ୍ତ ଆସିବେ ଆଉ ଷ୍ଟଲ୍ରୁ କିଛି ଜିନିଷ ନେଇକି ଯିବେ। ଦେଖନ୍ତୁ କେତେ ଛୋଟ ଛୋଟ ପ୍ରଡ଼କ୍ଟ କେତେ ବଢ଼ିଆ କରି ବନେଇଛନ୍ତି କାଠରେ। ଭଲ ଲାଗେ ଦେଖନ୍ତୁ ଏ ପ୍ରଡ଼କ୍ଟ। ଏଇଟା ଦେଖନ୍ତୁ, ଜୀବନ ଜ୍ୟୋତି ଟେରାକୋଟା ଉତ୍ପାଦକ ଦଳ। ଏ ଆପଣଙ୍କର କୁଜଙ୍ଗରୁ ଆସିଛନ୍ତି। ଏ ବଢ଼ିଆ ପ୍ରଡ଼କ୍ଟ ଅଛନ୍ତି। ଦେଖନ୍ତୁ, ହୋମମେଡ଼୍ ସବୁ ହାତରେ ତିଆରି ହେଇଛି। ଏ ଦେଖନ୍ତୁ ଭଲ କି ଛୋଟ ଛୋଟ ଜିନିଷ ସବୁ ମାଟିରେ ହାତରେ ତିଆରି ହେଇଛି। ସବୁ ହାତରେ ମାଟିରେ ତିଆରି ହେଇଛି। ବହୁତ ବଢ଼ିଆ ପ୍ରଡ଼କ୍ଟ। ଆସିଲେ ନିଶ୍ଚିନ୍ତ ଆସିବେ ଷ୍ଟଲ୍କୁ, ବୁଲିକି ନେଇକି ଯିବେ। ଦେଖନ୍ତୁ, ଏଇଟା ବି CNG ଆପଣଙ୍କର। ଏଇଟା ଗାଡ଼ି ପାଇଁକି ଆପଣ ଲୋଡ଼୍ କରିବେ। ଏଠି ଡେମୋ ଦିଆହେଇଛି। ଓମଫେଡ଼ର ଷ୍ଟଲ୍ ଅଛି, କଟକ ସମବାୟ ଦୁଗ୍ଧ ଉତ୍ପାଦକ ସଂଘ ଲିମିଟେଡ଼। ବହୁତ ପ୍ରଡ଼କ୍ଟ ପଡ଼ିଛି ଏଠି। ଏପଟେ ଆପଣ ଜିମ୍ର ପ୍ରଡ଼କ୍ଟ ପାଇବେ। ବିଭିନ୍ନ ପ୍ରକାର ମସଲ୍ ବ୍ଲେଜ୍ର ପ୍ରୋଟିନ୍ ଅଛି, ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ଅଛି। ଏଇଟା ଆପଣଙ୍କର ସୋଲାର ଷ୍ଟଲ୍ ବା ଆପଣ ନିଜର ବିଦ୍ୟୁତକୁ କେମିତି ବଞ୍ଚେଇବେ ସୋଲାର ପ୍ୟାନେଲ୍ ୟୁଜ୍ କରିକି। ପ୍ରତିଦିନ ନିଜର ବିଦ୍ୟୁତ ଦେୟ ଉପରେ ସଞ୍ଚୟ କରନ୍ତୁ।
ଏଇଟା ଆପଣଙ୍କର ସୋଲାରର ଫ୍ୟାନ୍ସର ଅଛି। ଯଦି ଆସିବେ ତାହେଲେ ଷ୍ଟଲ୍କୁ ଆସିବେ, ଷ୍ଟଲ୍କୁ ଆସି ଡିଟେଲ୍ସ ବୁଝିବେ। ନମସ୍କାର। ସତ୍ୟସାଇ ପ୍ରଡ୍ୟୁସର୍ସ, ଆପଣଙ୍କର ହୋମମେଡ଼ର ପ୍ରାୟ ପ୍ରଡ଼କ୍ଟ ଏଠି ଅଛି। ଯଦି ଷ୍ଟଲ୍କୁ ଆସିବେ, ଦେଖନ୍ତୁ ଠାକୁରଙ୍କର ଆପଣଙ୍କର ମକୁଟଠୁ ଆରମ୍ଭ କରି ଛୋଟଠୁ ବଡ଼ ଜିନିଷ ରଖିଛନ୍ତି। ବହୁତ ଛୋଟ ଛୋଟ ଜିନିଷ ବି ଆପଣ ଏଠି ପାଇବେ। ଯଦି ଷ୍ଟଲ୍କୁ ଆସିବେ ବୁଲିବାକୁ, ତାହେଲେ ନିଶ୍ଚିନ୍ତ ନେଇକି ଯିବେ କିଛି ପ୍ରଡ଼କ୍ଟ ତାଙ୍କ କତିରୁ। ସତ୍ୟସାଇ ପ୍ରଡ୍ୟୁସର୍ସ। କିନ୍ତୁ ମା ସୁଭଦ୍ରା SHG ଆପଣଙ୍କର ଏ ଦେଖନ୍ତୁ, ଏସବୁ ହୋମମେଡ଼୍ ହ୍ୟାଣ୍ଡମେଡ଼୍ ପ୍ରଡ଼କ୍ଟ ଆପଣଙ୍କର କତାର ସବୁ ତିଆରି ହେଇ ଦେଖନ୍ତୁ। ଆଉ ଆମର ଭଉଣୀ ଜଣେ ବସିଛନ୍ତି, ସେ ବି ସେଲ୍ କରୁଛନ୍ତି। ତ ଆପଣମାନେ ବି ଏମିତି କିଛି ଘରେ ହ୍ୟାଣ୍ଡମେଡ଼୍ ପ୍ରଡ଼କ୍ଟ ତିଆରି କରିକି ନିଜେ ସ୍ୱାବଲମ୍ବୀ ହେଇପାରିବେ। ଏ ଦେଖନ୍ତୁ, ଆପଣଙ୍କର ଏ ବି ବହୁତ ପ୍ରଡ଼କ୍ଟ ଅଛି ଏଠି। ଆଶୁତୋଷ ଉତ୍ପାଦକ ଗୋଷ୍ଠୀ, ଏସବୁ ହ୍ୟାଣ୍ଡମେଡ଼୍ ଆପଣଙ୍କର ହାତରେ ତିଆରି ହେଇଛି। ଯଦି ଆସୁଥିବେ ବୁଲିବା ପାଇଁ, ତାହେଲେ କିଛି ପ୍ରଡ଼କ୍ଟ ତାଙ୍କ କତିରୁ ବି ନେଇକି ଯିବେ। ମହାଲକ୍ଷ୍ମୀ ଉତ୍ପାଦିକା ଗୋଷ୍ଠୀ, ଏସବୁ ଆପଣଙ୍କର ହ୍ୟାଣ୍ଡମେଡ଼୍ ପ୍ରଡ଼କ୍ଟ ଦେଖନ୍ତୁ, ଚାନ୍ଦୁଆଠୁ ଆରମ୍ଭ କରି ଠାକୁରଙ୍କର ବହୁତ ଜିନିଷ ପାଇବେ। ଯଦି ଏ ଷ୍ଟଲ୍କୁ ଆସିବେ ବା ବୁଲିବାକୁ ଆସିବେ କଲ୍ଲୋଳ, ତାହେଲେ ତାଙ୍କ କତିରୁ କିଛି ଆପଣ ପ୍ରଡ଼କ୍ଟ ନେଇକି ଯାଇପାରିବେ। ବଡ଼ି ପାମ୍ପଡ଼ଠୁ ଆରମ୍ଭ କରି ବହୁତ ଜିନିଷ ହ୍ୟାଣ୍ଡମେଡ଼୍ ପ୍ରଡ଼କ୍ଟ ରଖିଛନ୍ତି। ତ ଆସିଲେ ଆଉ ଥରେ ବୁଲିବାକୁ ଆସିଲେ ଆପଣ ନେଇକି ଯିବେ। ଆପଣଙ୍କର ଗୁପ୍ତା ଟ୍ରେଡର୍ସ, ଗୁପ୍ତା ଏଣ୍ଟରଟେନମେଣ୍ଟ। ତ ଆପଣ ଏଠୁ ସବୁ କ୍ଲିନିଂ ପ୍ରଡ଼କ୍ଟ ପାଇବେ, ବହୁତ ହୋମମେଡ଼୍ ପ୍ରଡ଼କ୍ଟ ଘରେ ବି ୟୁଜ୍ କରିବେ ଏସବୁ ଆପଣମାନେ। ଦେଖନ୍ତୁ, ବହୁତ ପ୍ରଡ଼କ୍ଟ ଅଛି। ଯଦି ଆସିବେ ଷ୍ଟଲ୍କୁ ତାହେଲେ ଭବାନୀ SHG, Durga ବଜାର, ମୋଚିସାହି, ଦଶପଲ୍ଲା, ନୟାଗଡ଼, ଓଡ଼ିଶା ଆପଣଙ୍କର। ଦେଖନ୍ତୁ, ବିଭିନ୍ନ ପ୍ରକାର ଏସବୁ ଚପଲ ଆପଣଙ୍କର, ଏସବୁ ହ୍ୟାଣ୍ଡମେଡ଼୍ ହାତରେ ତିଆରି କରିଛନ୍ତି। ତ ଆପଣଙ୍କର ପ୍ରଗତି କାଇଁଚ ଉତ୍ପାଦକ ଗୋଷ୍ଠୀ, ମ୍ୟାଡ଼ାମ୍ ବସିଛନ୍ତି ଏଠି। ତ ଦେଖନ୍ତୁ, ଏଠୁ କାଇଁଚ, ଏସବୁ କାଇଁଚରେ ଆପଣଙ୍କର ତିଆରି ହେଇଛି। ଦେଖନ୍ତୁ, ଛୋଟ ଛୋଟ ପ୍ରଡ଼କ୍ଟ, କିନ୍ତୁ କେତେ ମେହନତ ଲାଗିଥିବ କହିଲେ, ଆଉ କେତେ କେମିତି ତିଆରି କରିଛନ୍ତି ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି ପ୍ରଡ଼କ୍ଟ ଗୁଡ଼ାକ। ଏଇ ଦେଖନ୍ତୁ, ଏ ଝାଲର ଦେଖନ୍ତୁ କେମିତି ଝୁଲୁଛି, ବଢ଼ିଆ ଲାଗୁଛି। ମା ସର୍ବାଙ୍ଗ ସୁନ୍ଦରୀ ପ୍ରିକାଷ୍ଟ କଂକ୍ରିଟ୍ ପ୍ରଡ଼କ୍ଟ ଦେଖନ୍ତୁ, କଂକ୍ରିଟ୍ର ୟାଙ୍କ ପାଖରେ ବହୁତ ପ୍ରଡ଼କ୍ଟ ଅଛି, ଛୋଟଠୁ ବଡ଼ ପ୍ରଡ଼କ୍ଟ ଅଛି। ଦେଖନ୍ତୁ, ଏଇଟା ଚୁଲିଟା ଆପଣଙ୍କର ଗ୍ୟାସ୍ର ଯେଉଁ ଅଭାବୀ ଏବେ ଆପଣମାନେ ସମସ୍ତେ ଜାଣିଛନ୍ତି, ତ ସମସ୍ତେ ଚୁଲି ବ୍ୟବହାର କରିବେ। ଦେଖନ୍ତୁ, ଚୁଲି ଆଉ ବହୁତ ପ୍ରଡ଼କ୍ଟ ଅଛି ତାଙ୍କ ପାଖରେ। ତ ଯଦି ଆପଣ ଏ ଷ୍ଟଲ୍କୁ ଆସିବେ, ତାହେଲେ ବୁଲିକି ଏ ଷ୍ଟଲ୍ରୁ କିଛି ଜିନିଷ ନେଇପାରିବେ। ଉତ୍କଳ ମନ୍ଦିର ଆର୍ଟ ଆଣ୍ଡ କ୍ରାଫ୍ଟ ଦେଖନ୍ତୁ, ବହୁତ ପ୍ରଡ଼କ୍ଟ ସବୁ ଏଇଟା ଆପଣଙ୍କର ପଥରରେ ତିଆରି ହେଇଛି, ଛୋଟଠୁ ବଡ଼ ପ୍ରଡ଼କ୍ଟ, ଦୀପଦାନୀ। ଏ ଦେଖନ୍ତୁ, ଆପଣ ଆମ ଶିବଙ୍କର ଲିଙ୍ଗ ଅଛି ଏଠି। ଏଠି ଆପଣ ଏଇଟା ବାସ୍ତୁ ପାଇଁ ବ୍ୟବହାର କରାଯାଏ, ବାସ୍ତୁ ପାଇଁ ଆପଣ ରଖିପାରିବେ ଏଇଟାକୁ। ବହୁତ ଜିନିଷ ଅଛି। ଯଦି ଏ ଷ୍ଟଲ୍କୁ ଆପଣ ଆସିବେ, ତାହେଲେ ନିଶ୍ଚିତ ଏ ଷ୍ଟଲ୍ରୁ କିଛି ନେଇପାରିବେ ଆପଣଙ୍କ ଘର ପାଇଁ। ବହୁତ ପ୍ରଡ଼କ୍ଟ ଅଛି ସବୁ, ଏସବୁ ଆପଣଙ୍କର ପଥରରେ ତିଆରି ହେଇଛି, ବହୁତ ବଢ଼ିଆ ପ୍ରଡ଼କ୍ଟ ରଖିଛନ୍ତି। ପାତ୍ର ହସ୍ତଶିଳ୍ପ, ଆପଣ ଯଦି ଏ ଷ୍ଟଲ୍କୁ ଆସିବେ, ଦେଖନ୍ତୁ ହାତରେ ସବୁ ତିଆରି ହେଇଛି, ମା ମାନେ ତିଆରି କରିଛନ୍ତି, ଏ ମା ମାନେ ବସିଛନ୍ତି ଏଠି। ଆପଣ ଯଦି ଏ ଷ୍ଟଲ୍କୁ ଆସିବେ, ଏଠୁ ବି କିଛି ପ୍ରଡ଼କ୍ଟ ନେଇକି ଯାଇପାରିବେ। ବହୁତ ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ ପ୍ରଡ଼କ୍ଟ ରଖିଛନ୍ତି। ଏ ଦେଖନ୍ତୁ, ଏ ଯେଉଁ ଆପଣଙ୍କର ଫୁଲ ଡାଲା ହେଲା, ଛୋଟ ଛୋଟ ଜିନିଷ ରଖିଛନ୍ତି। ତ ଯଦି ଆପଣ ଏ ଷ୍ଟଲ୍କୁ ଆସିବେ, ତାହେଲେ କିଛି ଜିନିଷ ତାଙ୍କ କତିରୁ ବି ନେଇପାରିବେ। ଏ ଦେଖନ୍ତୁ, ଆପଣଙ୍କର ଜୟ ଶ୍ରୀରାମ ଉତ୍ପାଦିକା ଗୋଷ୍ଠୀ, ଏ ବି ଆପଣଙ୍କର ହ୍ୟାଣ୍ଡମେଡ଼୍ ପ୍ରଡ଼କ୍ଟ ଦେଖନ୍ତୁ, ବଢ଼ିଆ କିନ୍ତୁ ଛୋଟ ଛୋଟ ଘର କରିଛନ୍ତି, କେତେ ବଢ଼ିଆ ଲାଗୁଛି ଦେଖିଲେ। ଏ ପ୍ରଡ଼କ୍ଟ ଗୁଡ଼ା ଦେଖିବାକୁ ଆପଣଙ୍କୁ ବଢ଼ିଆ ଲାଗୁନି? ହ୍ୟାଣ୍ଡମେଡ଼୍ ଆପଣଙ୍କର ସବୁ ହାତରେ ତିଆରି ହେଇଛି। ଏ ଦେଖନ୍ତୁ, ଏ ବାୟା ବସା, ବାୟା ବସାକୁ ଆପଣ ଲକି ବି କୁହାଯାଏ। ଏ କଛୁଆ ଆପଣଙ୍କର। ତ ଆପଣ ଏମିତି ଏ ପ୍ରଡ଼କ୍ଟ ବି ନେଇପାରିବେ। ଦେଖନ୍ତୁ, ଫୁଲ ବି ତିଆରି ହେଇଛି, ଫୁଲ ଏ ହ୍ୟାଣ୍ଡମେଡ଼୍ ଆପଣଙ୍କର ହାତରେ ତିଆରି ହେଇଛି, କେତେ ସୁନ୍ଦର ଲାଗୁଛି କହିଲେ। ଆଜ୍ଞା, କତାରେ ତିଆରି ହେଇଛି, କିନ୍ତୁ ଏଇଟା ହାତରେ, ଏଇଟା ବାଉଁଶରେ ତିଆରି ହେଇଛି, ହ୍ୟାଣ୍ଡମେଡ଼୍ ଆପଣଙ୍କର। ଏ ଭଉଣୀ ଜଣେ ବସିଛନ୍ତି। ତ ଆପଣ ଯଦି ଷ୍ଟଲ୍କୁ ଆସିବେ, ତାହେଲେ ଜିନିଷ କିଣିକି ନେଇପାରିବେ। ଷ୍ଟଲ୍ କ୍ରାଫ୍ଟ ୟୁନିଟ୍ ତ ଦେଖନ୍ତୁ, ଏଇଟା ଆପଣଙ୍କର, ଏଠି ଆପଣଙ୍କର ଶଙ୍ଖ ଯେମିତି ଆପଣଙ୍କର, ଏ ଦେଖନ୍ତୁ ସବୁ ସି ପ୍ରଡ଼କ୍ଟ, ଶଙ୍ଖ, ତାପରେ ଏଇ ଛୋଟ ଛୋଟ ହ୍ୟାଣ୍ଡ ବେଲ୍ଟ ସବୁ ଆପଣ ହାତରେ ଲଗେଇ ପାରିବେ। ଏସବୁ ମାଟିରେ ତିଆରି ହେଇଛି ଆପଣଙ୍କର, ଏ ମାଟିର ପ୍ରଡ଼କ୍ଟ। ତ ଯଦି ଆପଣ ଏ ଷ୍ଟଲ୍କୁ ଆସିବେ, ତାହେଲେ ଏଠୁ ବି କିଛି ନେଇପାରିବେ। ଏଇଟା ବଲାଙ୍ଗୀରରୁ ଆସିଛି ଆପଣଙ୍କର, ବଲାଙ୍ଗୀରରୁ ଷ୍ଟଲ୍ ଆସିଛି। ଆଶା କରୁଛି ଆଜିର ଭିଡ଼ିଓରୁ ଆପଣଙ୍କୁ କିଛି ଜାଣିବାକୁ ମିଳିଥିବ ବା ଆପଣ ବହୁତ ଗୁଡ଼ିଏ ଇନଫର୍ମେସନ୍ ପାଇଥିବେ। ଯଦି ଭିଡ଼ିଓଟି ଭଲ ଲାଗେ ବା ଚ୍ୟାନେଲ୍ ଭଲ ଲାଗେ, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତା ଛଡ଼ା ଆପଣମାନଙ୍କ ପାଇଁ ଜଗନ୍ନାଥଙ୍କ ପ୍ରାର୍ଥନା, ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ, ଗଛ ଲଗାନ୍ତୁ। ଯେହେତୁ ଏଇଟା ଗାର୍ଡ଼େନିଂ ଚ୍ୟାନେଲ୍, ସମସ୍ତଙ୍କୁ ଅନୁରୋଧ ଗଛ ଲଗାଇବେ, ଗଛ ଲଗାନ୍ତୁ ଏବଂ ଗଛ ଲଗାଇବା ସହ ପୃଥିବୀକୁ ବଚାନ୍ତୁ। ଏତିକି ଆଜିର କାର୍ଯ୍ୟକ୍ରମରୁ, ଆଜିର ଭିଡ଼ିଓରୁ ଆପଣଙ୍କୁ ବିଦାୟ ନେଉଛି। ପୁଣି ଦେଖା ହେବା ଆଉ କିଛି ନୂଆ ଇନଫର୍ମେସନ୍ ସହ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।